ତିର୍ତ୍ତୋଲ ବ୍ଲକ ପରିସରରେ ମିଶନ ଶକ୍ତି ଋଣ ମେଳାରେ 13ଟି ବ୍ୟାଙ୍କ 471 ଏସ୍ଏଚ୍ଜି ଗ୍ରୁପକୁ 11,42,40,000 ଟଙ୍କା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବିଡିଓ ଅଟଳ ବିହାରୀ ସ୍ୱାଇଁ, ଏବିଡିଓ ସତ୍ୟଜିତ ସ୍ୱାଇଁ, ଉପାଧ୍ୟକ୍ଷ Sandhyarani Mohanty, lead district manager UCO bank BPM Lipika Sarangi, BPC Tailokya Malla, accountant Rashmiranjan Behera, BLC Sarojini Behera, BPA Malbika Behera ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମର SHG ମାଆମାନଙ୍କୁ ଆଜି ଆମ ବ୍ଲକରେ ଲୋନ୍ ଦିଆଗଲା। ଗୋଟେ ବୃହତ ଆକାରରେ ଲୋନ୍ ମେଳା ଅନୁଷ୍ଠିତ ହେଲା। 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୋନ୍ ଦିଆଗଲା। ସବୁ ବ୍ୟାଙ୍କର୍ସ ମାନେ ଆସିଥିଲେ। 471 SHG ମାଆମାନଙ୍କୁ ସମସ୍ତଙ୍କୁ ଲୋନ୍ ଦିଆଗଲା। ୟୁକୋ ବ୍ୟାଙ୍କ ଅଛି ଆପଣଙ୍କର, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ଏମିତି 7 8ଟି ବ୍ୟାଙ୍କ ମ୍ୟାନେଜର୍ସ ମାନଙ୍କର ଆସିଥିଲେ। ସେମାନେ ସେଇ ବ୍ୟାଙ୍କ ମାନେ ଆପଣ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର SHG ମାଆମାନଙ୍କୁ ଲୋନ୍ ଦିଆଗଲା।
ବିଶେଷ କରି ସାନ୍ତରାପୁର ପଞ୍ଚାୟତ ଆଜି ଋଣରେ ଆଜି ଅଗ୍ରାଧିକାର ପାଇଛି।
କାହିଁକିନା ମୁଁ ଏଇଠି ଆପଣମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଦେବି, SHG ମାଆମାନଙ୍କୁ ପାଇଁ ଆଜି ବାର୍ତ୍ତା ଦେବି, ଯେଉଁମାନେ ଲୋନ୍ ନେଉଛନ୍ତି ତାକୁ ଠିକ୍ ୟୁଟିଲାଇଜେସନ୍ କରନ୍ତୁ। ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବଡ଼ ମାଆମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଲୋନ୍ ଦେଉଛନ୍ତି। ଯେଉଁମାନେ ଲୋନ୍ ବି ନେଉଛନ୍ତି ସେମାନେ କିଛି ଇନକମ୍ କରନ୍ତୁ, ଲୋନ୍ ପରିଶୋଧ ଠିକ୍ ଟାଇମ୍ରେ କରନ୍ତୁ। ସାମନ୍ତରାପୁର ସରପଞ୍ଚ, ସାମନ୍ତରାପୁର MBK, CRP ଆଉ ସାମନ୍ତରାପୁର SHG ମାଆମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ, ତିର୍ତ୍ତୋଲ ବ୍ଲକରେ ସେମାନେ ହାଏଷ୍ଟ ଲୋନ୍ ନେଇଛନ୍ତି 6 ଲକ୍ଷ ଟଙ୍କାର। କାହିଁକିନା ସେମାନେ ଠିକ୍ ସମୟରେ ଋଣ ପରିଶୋଧ କରୁଛନ୍ତି ଆଉ ଠିକ୍ ସେ ଲୋନ୍ଟାକୁ ତାକୁ ଠିକ୍ ୟୁଟିଲାଇଜେସନ୍ କରୁଛନ୍ତି। ନା, ସେଥିପାଇଁ ଏ ଲୋନ୍ ମେଳାର ମୁଖ୍ୟ ସବୁ ଆମର PD sir ଆସିଥିଲେ, ଜିଲ୍ଲା ଅଫିସର୍ସ ମାନେ ଆସିଥିଲେ। ସେଇ ବିଷୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ। ଯେଉଁମାନେ ଲୋନ୍ ନେଉଛନ୍ତି ସେମାନେ ଠିକ୍ ଋଣ ପରିଶୋଧ କରିବା ପାଇଁ ତାଙ୍କୁ ନିବେଦନ କରିଦେଲା। କେଉଁ କେଉଁ ଉପାୟରେ ଋଣ ପରିଶୋଧ କରାଯିବ, ସେମାନେ କିଛି ଇନକମ୍ ସୋର୍ସ ବାହାର କରନ୍ତୁ, ଯଥା ଆପଣଙ୍କର ମାଛ ଚାଷ ହେଉ କି ଅନ୍ୟାନ୍ୟ ବହୁତ ପ୍ରକାର ମିଶନ ଶକ୍ତିର ମାଧ୍ୟମରେ ସେମାନେ ମାଆମାନେ ଉପାର୍ଜନ କରିବା ପାଇଁ ବ୍ୟାଙ୍କର୍ସ ମାନେ ପ୍ଲସ୍ ଆପଣଙ୍କର PD sir, ଜିଲ୍ଲା ଅଫିସର ସମସ୍ତେ ତାଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଲେ।
ମୁଁ ହେଉଛି ସନ୍ଧ୍ୟାରାଣୀ ମହାନ୍ତି, ତିର୍ତ୍ତୋଲ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି। ମିଶନ ଶକ୍ତି ବିଷୟରେ ମୁଁ କ'ଣ କହିବି? ଆମର ଯେଉଁ ଏ ପ୍ରିୟ ସରକାର ନବୀନ ପଟ୍ଟନାୟକ ସେ ନାରୀ ସଶକ୍ତିକରଣ ଯେଉଁ କରିଛନ୍ତି, ଏଇ ମିଶନ ଶକ୍ତି ମାଧ୍ୟମରେ ହିଁ ନାରୀ ସଶକ୍ତିକରଣ କରେଇକି ନାରୀ ମାଆମାନଙ୍କୁ ହିଁ ଆଗକୁ ଆଣିଛନ୍ତି। ମାଆମାନଙ୍କର ଉନ୍ନତି କେମିତି ହେବ, ମାଆମାନେ ଆଉ ଘରକଣରେ କେମିତି ନ ରହିବେ, କେମିତି ସେ ଆୟ ବୃଦ୍ଧି ଦିଗରେ ସମାନ ଭାବେ ପୁରୁଷଙ୍କ ସହିତ ତାଳ ଦେଇ ଚାଲିବେ, ସେଇ ସବୁ ବିଷୟରେ ଚିନ୍ତା କରିକି ଏଇ ମାଆମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ହିଁ ଆଗେଇ ନେବା ପାଇଁ ସବୁବେଳେ ଜାଗ୍ରତ ଅଛନ୍ତି। ସେଇଠି ଆମେ ଏଇଠି ବି କହିଛୁ, ସମସ୍ତେ ବି କହିଛନ୍ତି ଯେ ଲୋନ୍କୁ ନେଉଛନ୍ତି, ଯେଉଁ ସ୍କିମ୍ରେ ଉପଯୋଗ କରିବା କଥା ସଠିକ୍ ଭାବେ ଉପଯୋଗ କରନ୍ତୁ ଏବଂ ନିଜର ଆର୍ଥିକ ସ୍ୱଚ୍ଛଳକୁ ବୃଦ୍ଧି କରାନ୍ତୁ।
ସେ ଟିକେ
ଆଜ୍ଞା ଅନୁରୋଧ ରଖିବି, ବ୍ଲକ ପ୍ରଶାସନକୁ ରଖିବି ଯେ OLM ଡିପାର୍ଟମେଣ୍ଟକୁ କହିବି ମଧ୍ୟ, ସେମାନେ ସବୁ ପ୍ରପର ଭାବେ ତଦାରଖ କରନ୍ତୁ, କେଉଁ SHG group କ'ଣ ପାଇଁ ସ୍କିମ୍ ପାଇଁ ପଇସା ଲୋନ୍ ନେଉଛି, ସେଇଟା ଠିକ୍ ଭାବେ ଉପଯୋଗ କରୁଛି କି ନାହିଁ ସେଇଟା ତଦାରଖ କରନ୍ତୁ। ତଦାରଖ କଲେ ଠିକ୍ ଠିକ୍ ବାଟରେ ସବୁ SHG ମହିଳାମାନେ ଚାଲିବେ।
ଲିପିକା ମ୍ୟାଡ଼ାମ୍।
ଆଜି ତିର୍ତ୍ତୋଲ ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପ୍ରଦାନ କରାଯାଉଥିବା ଋଣ ମେଳାରେ ଆମେ 471 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକି ପ୍ରାୟ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କଲୁ। ବିଭିନ୍ନ ବ୍ୟାଙ୍କମାନେ ତାଙ୍କର କର୍ମକର୍ତ୍ତାମାନେ ଥିଲେ, ସେମାନେ ଏହି ଋଣ ପ୍ରଦାନ କରାଇଲେ ଏବଂ ଆଗାମୀ ଦିନରେ ଏହି ଋଣ ନେଇ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମା ଭଉଣୀମାନେ ନିଶ୍ଚିତ ତାଙ୍କର ଯେଉଁ ସବୁ ପ୍ରଡ୍ୟୁସର ଗ୍ରୁପ୍ ଅଛି ତା ଦେହରେ ଲଗାଇବେ ଏବଂ ଭଲ ଇନକମ୍ କରିବେ ଏବଂ ଇନକମ୍ ଯାହା ପାଇବେ ତା ଦେହରୁ ସେ ଆଗାମୀ ଦିନରେ ଋଣ ପରିଶୋଧ କରିବେ ଏବଂ ତାଙ୍କର ଦୈନନ୍ଦିନ ଚଳଣି ପାଇଁ ସେମାନେ ଅର୍ଥ ଉପାର୍ଜନ କରିପାରିବେ। ବିଭିନ୍ନ ପ୍ରକାର ଅଛି ସ୍ୱୟଂ ସହାୟକ ଗୋଷ୍ଠୀ କି, ଯେମିତି ମତ୍ସ୍ୟ ଚାଷ, ଗୋପାଳନ, ଆମର କୁକୁଡ଼ା ଚାଷ, ପନିପରିବା ଚାଷ, ରାଇସ୍ ମିଲ୍ କି ଆମର ଡାଲ ମିଲ୍, ଆଉ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ସବୁ ରହିଛି ଆମର, ଋଣ ନେଇକରି ସେମାନେ ତାଙ୍କର କାମରେ ଲଗାଉଛନ୍ତି ଏବଂ ତା ଦେହରୁ ସେମାନେ ଯାହା ଉପାର୍ଜନ କରୁଛନ୍ତି ସେ ଋଣ ଠିକ୍ ସମୟରେ ପ୍ରତି ମାନେ ଫେରସ୍ତ କରୁଛନ୍ତି ଏବଂ ଯାହା ତାଙ୍କର ଇନକମ୍ ହେଉଛି ତାଙ୍କର ନିଜର ସେ ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା କି ଆମର ମହିଳାମାନଙ୍କର ଆର୍ଥିକ ଓ ସାମାଜିକ ଅଗ୍ରଗତି ହୋଇସାରିଲାଣି ଏବଂ ଆଗକୁ ମଧ୍ୟ ଏହା ଚାଲୁ ରହିବ।
କୁଇଜଙ୍ଗରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।